ଚକ୍ଷୁ ଦେହଦାନ ଜାଗରୁକତା ସଭା ମିଇଟ ହାଇଏର ସେକେଣ୍ଡାରୀ ସ୍କୁଲ ବରଗଡ଼ରେ ଅନୁଷ୍ଠିତ। ମିଇଟ ହାଇଏର ସେକେଣ୍ଡାରୀ ସ୍କୁଲ ବରଗଡ଼ରେ ଏକ ବିଶେଷ ଚକ୍ଷୁ ଦେହଦାନ ଜାଗରୁକତା ସଭା ଆୟୋଜିତ ହୋଇଥିଲା। ସମାଜସେବିକା ଏବଂ ବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ ସମିତି ଆଇସିସି ସଦସ୍ୟା ଶ୍ରୀମତୀ ସଂଘମିତ୍ରା ପଟେଲଙ୍କ ଉଦ୍ୟମରେ ଏହି ସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେତ୍ର ବ୍ୟାଙ୍କର କର୍ନିଆ ରିକଭରି ବିଶେଷଜ୍ଞ ଶ୍ରୀ ସୁନୀଲ ଶାହ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚକ୍ଷୁ ଦେହଦାନ ସମ୍ପର୍କରେ ବିଭିନ୍ନ ସର୍ତ୍ତ, ପ୍ରକ୍ରିୟା ଓ ସଚେତନତା ବିଷୟରେ ବିସ୍ତାରିତ ଭାବେ ଅବଗତ କରାଇଥିଲେ। ସେ କହିଥିଲେ ଯେ ମୃତ୍ୟୁ ପରେ ମଧ୍ୟ ଏକ ମଣିଷ ନିଜ ଚକ୍ଷୁ ଦାନ କରି ଅନ୍ଧ ବ୍ୟକ୍ତିଙ୍କୁ ନୂଆ ଆଲୋକ ଦେଇପାରେ ଓ ନିଜ ଦେହ ଦାନ କରି ଚିକିତ୍ସା ଗବେଷଣାରେ ଉପକାରୀ ହୋଇପାରେ। ସଭାରେ ମିଇଟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମାଝୀ ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଅଙ୍କିତା ଦାସ ମୃତ୍ୟୁ ପରେ ନିଜ ଚକ୍ଷୁ ଦେହ ଦାନ କରିବା ପାଇଁ ଆଧିକାରିକ ଦାନପତ୍ରରେ ସହି କରି ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିସହିତ ସଭାରେ ଅଂଶଗ୍ରହଣ କରିଥିବା ଜଣେ ପୁଅ ଓ 14 ଜଣ ଝିଅ ମଧ୍ୟ ଚକ୍ଷୁ ଦେହଦାନ ପାଇଁ ନିଜ ସମ୍ମତି ଦେଇଥିଲେ। ଏ ଯୁବପିଢ଼ିଙ୍କ ମାନବିକ ଦୃଷ୍ଟିକୋଣ ସଭାର ମୂଳ ଆକର୍ଷଣ ଥିଲା ଓ ସମସ୍ତଙ୍କ ମନକୁ ଛୁଇଁଥିଲା। ସମାଜସେବିକା ସଂଘମିତ୍ରା ପଟେଲ ଓ ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ଅଙ୍କିତା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାନବ ସେବା ଓ ସଚେତନତାର ଏକ ଉଲ୍ଲେଖନୀୟ ପ୍ରୟାସ ଭାବେ ପରିଗଣିତ ହେଉଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।